ବ୍ୟବସାୟୀଙ୍କୁ ଅପହରଣର ସୂତ୍ରଧର, ମାଷ୍ଟର ମାଇଣ୍ଡ ଥିଲେ ଲେଡି କନଷ୍ଟେବଳ ବାସନ୍ତୀଙ୍କ ପାଇଁ ମୁଣ୍ଡରେ ହାତ ଦେଲେ ଲୋକେ। ପ୍ରଥମେ ବ୍ୟବସାୟ ପାଇଁ ପ୍ରଲୋଭନ ଦେଖାଇବା, ପରେ ଡାକି ନେଇ ଲୁଟ୍ କରିବା ଘଟଣା ଏବେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମାଲକାନଗିରି ଜିଲ୍ଲା ପୋଲିସର ଖାକିରେ ଏହି ଲୁଟ୍ ଓ ଅପହରଣର ଦାଗ ଲାଗିଛି। ଜଣେ ମହିଳା କନଷ୍ଟେବଳଙ୍କ ପାରିବା ପଣିଆ ସାମ୍ନାକୁ ଆସିବା ପରେ କାବା ହୋଇଛନ୍ତି ଲୋକେ। ଜଣେ ବ୍ୟବସାୟୀକୁ ପ୍ରଥମେ ଅପହରଣ କରିବା ଓ ପରେ ଲୁଟ୍ କରିବା ଘଟଣାରେ ମାଲକାନଗିରି ପୋଲିସ ଜଣେ ମହିଳା କନଷ୍ଟେବଳଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ମାଷ୍ଟର ମାଇଣ୍ଡ ଥିବା କନଷ୍ଟେବଳ ବାସନ୍ତୀ ବିଶ୍ୱାସଙ୍କ ସମେତ ବାଲିମେଳା ଅଞ୍ଚଳର ସୁଲତାନ ସିଂ ଏବଂ ପଶ୍ଚିମବଙ୍ଗ ଜୟରାମପୁର ଗ୍ରାମର ରାଜୁ ଶେଖ ରହିଥିବା ଜଣାପଡ଼ିଛି।
ନମ୍ବର ଗ୍ରାମରେ ଯେଉଁ ଯୁବକ ପିଲା ଅଛନ୍ତି, ସେ ପିଲାମାନେ ରୋଡ଼ ଉପରେ ଠିଆ ହେଇଥିଲା ବେଳେ MB 14 number, MB 5 number ଗାଁର ମଝିରେ ସେ ଗୋଟେ କାର୍ ଆସି ଠିଆ ହେଲା ପରେ ଆମର ପିଲାମାନେ ଯେତିକି ଥିଲେ ତାଙ୍କେ ଦେଖିଲା ପରେ ସେଠି ଯାଇକରି ପଚାରିଲେ, ଏଠି ଗାଡ଼ି ରୋଡ଼ ମଝିରେ କ'ଣ ପାଇଁ ଠିଆ କଲେ? ତାଙ୍କୁ ପଚାରିଲା ବେଳକୁ ସେ ଜଣେ ସୁଲତାନ ନାମର ରାପା ରାପା ମାରିବି, ତୁମେ କିଏ ପଚାରିବାକୁ ଆମକୁ ଆସିଲେ, ସେମିତି କହିକି ସେ ଗାଡ଼ି ପୁଣି ଷ୍ଟାର୍ଟ କଲେ। କାର୍ ଷ୍ଟାର୍ଟ କରିକି ଫୁଲ୍ ଗତି ବେଗରେ ଭଗାଇକି ଆଉ ଥରେ ରିଟର୍ଣ୍ଣ ଆସିକିରି ତା ସାମ୍ନାରେ ଦୁଇ ତିନି ଥର ଚକୁ ମାନେ ବୁଲାଇଲେ ଗାଡ଼ିକୁ। ବୁଲାଇଲା ପରେ ସେ ଫୁଲ୍ ସ୍ପିଡ଼ ଆସିକି ଯେଉଁ ପିଲାମାନଙ୍କ ଭିତରେ ପୁରେଇ ଦେଲେ ଗାଡ଼ିକୁ। ପୁରାଇଲା ପରେ ସେ ଜଣେ ଆମର ଭାଇ ଅଛି, ତାକୁ ଧକ୍କା ଦେଲେ ଗାଡ଼ିରୁ। ଧକ୍କା ଦେଲା ପରେ ସେ ଟ୍ରେନ୍ ଭିତରେ ପଡ଼ିଗଲେ। ପଡ଼ିଲା ପରେ ତାକୁ ସେ ଆଖି ଉପରେ ଚୋଟ ଆସିଲା। ସେ ଭଗବାନ ଇଚ୍ଛାରେ ବଞ୍ଚିଗଲେ। କିନ୍ତୁ ତାପରେ ଗାଡ଼ି ଏତେ ସ୍ପିଡ଼ ଭଗାଇଲେ ଗାଁ ମଝିରୁ, ସେ ଲାଷ୍ଟକୁ ଦୁଇ ତିନି ଗାଁ ପାର କରିକି ପଳାଇଲେ। କିନ୍ତୁ ଆମେ ପଛରେ ଯାଇକି ବି ତାକୁ ଧରିପାରିଲେ ନାହିଁ। ସେ ସିଧା ଆସିକି ଥାନାକୁ ହ୍ୟାଣ୍ଡ ଓଭର କଲେ। ଆମେ ତାକୁ ଥାନାକୁ ଜଣାପଡ଼ିଲା ପରେ, ଥାନାରେ ଆସିଲା ପରେ, ଆମେ ଥାନାକୁ ଆସିକି ଦେଖିଲି ତାକୁ। ଦେଖିଲା ପରେ ବି ଆମେ ଥାନାକୁ ଆସିଲା ପରେ ବି ଆମକୁ କହୁଛି, ଏବେ ଏନକାଉଣ୍ଟର କରିଦେବି, ଏବେ ତୁମକୁ ଥାନାରେ ପୁରେଇ ଦେବି ବୋଲି ଆମକୁ ଧମକ ଦେଉଛି ଥାନାରେ ଆସିଲା ପରେ ବି।
ଗତ 5/9/2025 ତାରିଖରେ ମାଲକାନଗିରିର କିଛି ଯୁବକ ବାଙ୍ଗାଲୋରର ଜଣେ ଯୁବକକୁ ବିଜନେସ୍ ପାଇଁ ଡାକିଥିଲେ। ସେହି ବ୍ୟକ୍ତି ମାଲକାନଗିରି ଆସିଲା ପରେ ତାକୁ ବିଜନେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଗୋଟେ ଲଜରେ ରଖିଥିଲେ। ପରବର୍ତ୍ତୀ ସମୟରେ ବିଜନେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ କହିକି ବାହାରକୁ ନେଇକି ତାର ମୋବାଇଲ ଫୋବାଇଲ ଛଡ଼େଇ ନେଇ ତାକୁ ସେଇ ଜଙ୍ଗଲରେ ରଖି ତା ପାଖରେ ଥିବା 3 ଲକ୍ଷ ଟଙ୍କା ନେଇଯାଇଥିଲେ। ଆଉ ତାକୁ ଅନ୍ୟ ଗୋଟେ ଲଜରେ ନେଇ ତାର ସେଠି ରଖିଥିଲେ ଓ ତାକୁ ପୁଣି ବାହାରକୁ ନେଇକି ସେ ତାକୁ 3 ଲକ୍ଷ ଟଙ୍କା ଦେଲେ ତାକୁ ଛଡ଼ା ହେବ କହିଥିଲେ। ଆଉ ଏଇ କେସରେ ଆମେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିଛୁ। ଆଉ ଅଭିଯୁକ୍ତମାନେ ତାର ମୋବାଇଲ ନେଇକି ତା ଆକାଉଣ୍ଟରେ ଥିବା କିଛି ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି।
ଏଠି ଜଣେ ମହିଳା ପୋଲିସ ଅଫିସର ଅଛନ୍ତି ସାର୍?
କିଏ କିଏ ସାମିଲ ଥିଲେ ସାର୍?
ଏଠିରେ 2 ଜଣ ପୁରୁଷ ଆଉ ଜଣେ ପୋଲିସ ମହିଳା କନଷ୍ଟେବଳ ଜଣେ ଅଛନ୍ତି। ତାଙ୍କର ସମ୍ପୃକ୍ତି ଜଣା ପଡ଼ିବା ପରେ ଆମେ ତାଙ୍କୁ 3 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛୁ।
ସାର୍, ଆଗରୁ କ'ଣ କେସ୍ ଥିଲା କି ମହିଳା ଯୋଉ କନଷ୍ଟେବଳ ନାଁରେ?
ତାଙ୍କର ଆଗରୁ କେସ୍ ଅଛି, ପୁରୁଣା କେସ୍ ସବୁ ଅଛି। ଆଉ ତାଙ୍କ ନାଁ ବାସନ୍ତୀ ବିଶ୍ୱାସ।
ନାଁଟା ସାର୍?
କ'ଣ ଅଛନ୍ତି?
ସେ କନଷ୍ଟେବଳ ଅଛି, ପୋଲିସ କନଷ୍ଟେବଳ।
ମାଡ଼ ହେଲା ଗାଁରେ ଗୋଟେ ଗାଡ଼ି ରାସ୍ତା ମଝିରେ ଛିଡ଼ା ହେଇଥିଲା। ଗାଁ ପିଲାମାନେ କହିଲେ ତାକୁ ଗାଡ଼ିଟା ସାଇଡ଼୍ କରିକି ରଖ। କହିଲା ପରେ ସେ ବାହାରିକି ଗାଳି କଲା, ସାଇଡ଼୍ କରିବୁ ନାହିଁ, କ'ଣ କରିବୁ ବୋଲି ଗାଳି କଲା। ଗାଳି କଲା ପରେ ପିଲାମାନେ ଉତ୍ତେଜିତ ହେଲେ, କାହିଁକି ଏମିତି କଥା ହେବୁ? କଥା ହେଲା ପରେ ତାପରେ ମୁଁ ସେଠି ଗଲି, ଯାଇ କହିଲି, ଭାଇ ଛାଡ଼, ଝଗଡ଼ା ହେବା ଦରକାର ନାହିଁ, ତାକୁ ଛାଡ଼ିଦେ, ସେ ପଳାଇବ। ସେ କହିଲା, ପଳେଇବି ଯେ ତୁମକୁ ସବୁ ରାପା ରାପା କରି କାଟିବି ବୋଲି କହିଲା। ହେଲା, ବନ୍ଧୁକ କାଢ଼ିବି, ସୁଟ୍ କରିବି ବୋଲି କହିଲା। କହିଲା ପରେ ତ ମୁଁ କହିଲି, ଭାଇ ତୁ ଯା ଏଠି, ତୁ ବେକାର ଫାଲତୁ ଝାମେଲା କରନା, ଯା। କହିଲା ପରେ ସେ ଗାଡ଼ି ଧରିକି ପଳାଇଲା। ଗୋଟେ ହାଫ୍ କିଲୋମିଟର ପରେ ଆଗକୁ ଯାଇକି ସେଠିରେ ଗାଡ଼ି ବ୍ୟାକ୍ କଲା। ଆଉ ଥରେ ବ୍ୟାକ୍ କରିକି ଫୁଲ୍ ସ୍ପିଡ଼ରେ ଗଲା ଆମକୁ ଲଗାଇବା ପାଇଁ, ଗାଡ଼ି ଦେଇକି ଧକ୍କା ଦେବା ପାଇଁ। ଫାଷ୍ଟ ଥର ବାଜିଲା ନାହିଁ, ଚୁକିଗଲା ପୁରା। ତାପରେ ପଳାଇଲା ଆଉ ଥରେ। ତାପରେ ଯାଇକି ଆଉ ଥରେ ଗାଡ଼ି ବ୍ୟାକ୍ କଲା। ସେଇଠରୁ ବ୍ୟାକ୍ କରିକି ତାପରେ ଆସିଲା ଯେ ଦେଇ ପଡ଼ିଲି ଆଉ ବାଜିଗଲା ମୋ ମୁଣ୍ଡରେ। ଆଉ ଗାଡ଼ିରେ ଆମର କନଷ୍ଟେବଳ ଜଣେ ଥିଲେ, ଲେଡ଼ିସ୍, ଆଉ ବାସନ୍ତୀ ବିଶ୍ୱାସ ତାଙ୍କେ ଥିଲେ, ଆଉ 3 ଜଣ ଚିହ୍ନି ସେମାନଙ୍କୁ। ତାପରେ ସେତିକି ହେଲା ପରେ ଥାନାକୁ ଆସିଲି। ଆଉ
କର୍ଣ୍ଣାଟକର ଶ୍ରୀରାମପୁର ଥାନା ଅନ୍ତର୍ଗତ କାଡପା ରାମଚନ୍ଦ୍ରପୁର ଗାଁର ରଘୁ ନରସିଂହଙ୍କୁ ଫୋନ ଯୋଗେ ମାଲକାନଗିରିରେ ବ୍ୟବସାୟ କଲେ ଭଲ ଲାଭ ହେବା ନେଇ ପ୍ରଲୋଭନ ଦେଖାଇଥିଲେ ସୁଲତାନ ଓ ରାଜୁ। ଅଭିଯୁକ୍ତ ସୁଲତାନ ଓ ରାଜୁର କଥାରେ ରଘୁ ମାଲକାନଗିରି ଆସିଥିଲେ ବ୍ୟବସାୟ କରିବା ପାଇଁ। ଉଭୟ ଆଲୋଚନା କରିବା ପରେ ତାଙ୍କୁ ଏକ ଘରୋଇ ହୋଟେଲରେ ରଖିଥିଲେ। ସେଠାରେ ବ୍ୟବସାୟ ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ MV 17 ଗାଁକୁ ଯିବାକୁ ତାଙ୍କୁ କହି ଏକ ଜଙ୍ଗଲକୁ ନେଇଥିଲେ। ସେଠାରେ ଅନ୍ୟ ଦୁଇ ଜଣଙ୍କୁ ସାଥିରେ ନେଇ ଅଭିଯୁକ୍ତମାନେ ନରସିଂହଙ୍କୁ ମାରପିଟ କରିଥିଲେ ଓ ତାଙ୍କ ପାଖରେ ଥିବା 82,000 ଟଙ୍କା ନେଇଯାଇଥିଲେ। ପରେ ବ୍ୟବସାୟୀଙ୍କୁ ଆଉ ଏକ ହୋଟେଲରେ ରଖାଯାଇଥିଲା। ସେଠାରେ ମହିଳା କନଷ୍ଟେବଳ ମଧ୍ୟ ପହଞ୍ଚିଥିଲେ। ତେବେ ବ୍ୟବସାୟୀଙ୍କ କାର ରାସ୍ତା ଉପରେ ଦୀର୍ଘ ସମୟ ଧରି ରହିଥିବାରୁ ଗ୍ରାମବାସୀ ସନ୍ଦେହ କରିଥିଲେ। ତୁରନ୍ତ ମାଲକାନଗିରି ପୋଲିସକୁ ଅଜଣା କାର ଛିଡ଼ା ହେବା ନେଇ ଖବର ଦେଇଥିଲେ। ପୋଲିସ ଅଜଣା କାର ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ନରସିଂହଙ୍କୁ ଉଦ୍ଧାର କରିଥିଲା। ତେବେ ସମସ୍ତ ସୂଚନା ନରସିଂହଙ୍କ ଠାରୁ ପାଇବା ପରେ ତୁରନ୍ତ ସୁଲତାନ, ରାଜୁ ଓ ବାସନ୍ତୀ ବିଶ୍ୱାସକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।